ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସେ ଯଜ୍ଞ ବରାହଙ୍କ ମନ୍ଦିର ପାଖରେ ଥିବା ସୂର୍ଯ୍ୟ ମନ୍ଦିର ପାଖରେ। ସେଠି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ବା ପୂଜକ ହିସାବରେ ନନା ରହୁଛନ୍ତି। ନନାଙ୍କୁ ମୁଁ ଅନୁରୋଧ କରିବି ସେ ଆପଣମାନଙ୍କୁ ଏଇ ଯେଉଁ ମାଳିକା ବର୍ଣ୍ଣିତ ସ୍ଥାନ, ପୁରାଣ ବର୍ଣ୍ଣିତ ସ୍ଥାନ ବିଷୟରେ ଆପଣମାନଙ୍କୁ ସେ ବିଶଦ ବିବରଣୀ ଦେବେ। ନନା, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ହେଉଛି ଘନଶ୍ୟାମ ବଡ଼ୁ।
ନନାଙ୍କ ନାମ ଘନଶ୍ୟାମ ବଡ଼ୁ।
ବଡ଼ୁ ବଡ଼ୁ।
ବଡ଼ୁ, ଘନଶ୍ୟାମ ବଡ଼ୁଙ୍କୁ ମୁଁ ଅନୁରୋଧ କରିବି ସେ ଆପଣମାନଙ୍କୁ ଟିକେ କହିବେ। ନନା ନମସ୍କାର, ଆପଣ ଆମ ଦର୍ଶକମାନଙ୍କୁ ଟିକିଏ ଏଇ ସ୍ଥାନ ବିଷୟରେ ବିଶଦ ବିବରଣୀ ଆପଣ ଦେବେ।
ଆଜ୍ଞା।
ନନା, ଏଇ ଯେଉଁ ଏପଟେ ପତିତ ପାବନ ପ୍ରଭୁଙ୍କର ଯେଉଁ ମୂର୍ତ୍ତି ଅଛି, ମନ୍ଦିର ଅଛି, ସେଟା ବରାହ?
ଏଇ ଯେଉଁ ଜଗନ୍ନାଥ।
ହଁ,
ଆଚ୍ଛା, ଜଗନ୍ନାଥଙ୍କ କାହିଁ ସେଠି ଅଛନ୍ତି ନା, ସେ ଜାଗାରେ ଥିଲେ ଲକ୍ଷ୍ମୀ ବରାହ।
ସେଇ ଜାଗାରେ ଲକ୍ଷ୍ମୀ ବରାହ ପ୍ରଭୁ ଥିଲେ।
ଥିଲେ ଆଗେ, ବୁଝିଲେ ନା?
ଆଜ୍ଞା।
ତାକୁ ଲକ୍ଷ୍ମୀ ବରାହ ଆଳି ରଜା ସବୁବେଳେ ଆସେ ଦର୍ଶନ କରିବା ପାଇଁ ଏଠିକି, ସମସ୍ତଙ୍କୁ ତାଙ୍କୁ ପୂଜା କରେ, ଦର୍ଶନ କରି ଯାଏ। ତାକୁ ହଁ, ଘୋଡ଼ାରେ ଆସିବ, ଘୋଡ଼ାରେ ଆସିବ।
ଆଳିରୁ ରଜା ଏଇଠିକି ଆସନ୍ତି ପୂଜା କରିବା ପାଇଁ ଘୋଡ଼ାରେ।
ଘୋଡ଼ା ଗୋଟେ ବାନ୍ଧିଦେବ, ତାର ଘୋଡ଼ାଶାଳ ଏଠି ଅଛି, ଘୋଡ଼ାଶାଳ ଗୋଟେ ରଖିକି ଗୋଟେ ବାନ୍ଧିଦେବ, ଗୋଟେ ନେଇଯିବ, ବୁଝିଲେ ନା? ଏଠି ମହାପ୍ରଭୁ ଦର୍ଶନ କରେ, ଘରେ ହିଁ ଅମଣିଆ କରେ, ମାନେ ଖାଏ, ଭୋଜନ କରେ।
ଆଜ୍ଞା।
ଏ ଠାକୁର ଦର୍ଶନ କଲେ ଖାଇବନି ସେ। ଏଠି ଡେଲି ଆସେ ମହାପ୍ରଭୁ।
ମାନେ ଆଳିରୁ ଆସନ୍ତି, ଠାକୁରଙ୍କୁ ଦର୍ଶନ କରି ପୁଣି ଯାଇ ଘରେ ଖାଆନ୍ତି ଠାକୁର।
ହଁ, ରାଜକନିକା ଆଳି ବା ରାଜକନିକା ଆଳି, ହଁ। ଆଉ ସେଇଠି ମହାପ୍ରଭୁ ତାଙ୍କ ସାଙ୍ଗରେ ଚାଲିଗଲେ। ମହାପ୍ରଭୁ ଯେତେ କହିଲେ ତୁ ବୁଦ୍ଧ ସରି ଆସି ହେଇଗଲୁଣି, ଆଉ ତ ଆସିପାରିବୁ ନାହିଁ, ଆଉ ମୁଁ ତୋ ସାଙ୍ଗରେ ଚାଲିଯିବି ଯଦି ପଛକୁ ଅନେଇବନି, ପଛକୁ ଅନେଇଲେ ଯେଉଁଠି ମୁଁ ରହିବି ସେଠି। ସେ ଗୁପୁର ନୁପୁର ବାଜୁଛି, ମହାପ୍ରଭୁ ଆଗରେ ଚାଲିଛନ୍ତି, ମହାପ୍ରଭୁ ପଛରେ ଚାଲିଛନ୍ତି। ଆଉ ସେ ଯେଉଁଠି ପାଦ ନୁପୁର ସୋରିଷ କିଆରି ପଡ଼ିଗଲା, ତାଙ୍କୁ ପାଇବାର ଛଡ଼ା ଅଛି, ସୋରିଷ କିଆରି ପଡ଼ିଲା, ତା ଘର ପାଇବାର ଛଡ଼ା ଅଛି, ଦେଖିବେ ଗଲେ ଆପଣ।
ହଁ, ମୁଁ ତ ଜାଣିଛି ଯେ ଆଳିରେ ବର୍ତ୍ତମାନ ଲକ୍ଷ୍ମୀ ବରାହଙ୍କ ମନ୍ଦିର ବି ଗୋଟେ ଅଛି।
ଆଜ୍ଞା, ସେଇ ଠାକୁର ଏଠି ଯାଇଛନ୍ତି। ଆଉ ସେଇଠି ମହାପ୍ରଭୁ ସେଇଠି ମନ୍ଦିର କଲେ, ତା ରଜା ତାକୁ ରଖିଲେ, ରହିଲେ, ମନ୍ଦିର ରହିଲେ, ଆଉ କ'ଣ ଅଛି। ଆଉ ଏଠୁ ମହାପ୍ରଭୁ ଚାଲିଗଲେ ସେଠିକି ଲକ୍ଷ୍ମୀ ବରାହ।
ଏଇଟା ଆମେ ଜାଣିନଥିଲୁ, ଏଇଟା ମାନେ ଆପଣଙ୍କ ଥ୍ରୁ ଜାଣିଲୁ ଯେ ଲକ୍ଷ୍ମୀ ବରାହ ଏଇଠି ଥିଲେ, କିନ୍ତୁ ବର୍ତ୍ତମାନ ଯାଇକି ଆମ କେନ୍ଦ୍ରାପଡ଼ା ଆଳିରେ ଅଛନ୍ତି।
ହଁ, ଆଳିରେ ଅଛନ୍ତି ଆଜ୍ଞା। ପ୍ରଭୁ ତାଙ୍କ ମହିମା ଆଉ କେତେ କହିବ ନା।
ନା ନା, କହିଲେ ବରାହ ଆମର ତିନିଟା ନୁହେଁ କି?
ବରାହ ଅଛନ୍ତି ଅଷ୍ଟଅବତାର।
ଅଷ୍ଟ ଅବତାର କ'ଣ ଟିକେ ଆମକୁ କହିଲେ?
ହଁ, ବରାହ ଆଗେ ହେଲେ ଯଜ୍ଞ ବରାହ, ତାପରେ ହେଲେ ଶ୍ୱେତ ବରାହ, ତାପରେ ହେଲେ ଲକ୍ଷ୍ମୀ ବରାହ, ତାପରେ ହେଲେ ଆଦି ବରାହ, ତାପରେ ହେଲେ କଳ୍ପ ବରାହ, ତାପରେ ହେଲେ ନୃସିଂହ ବରାହ, ତାପରେ ହେଲେ ବରାହ ସବୁ ଅଛନ୍ତି ସବୁ ସବୁଆଡ଼େ। ଗୋଟେ ଅଛନ୍ତି ଆମର ଏଠି, ଆପଣ ଗଲେ, ଆପଣ ମଥୁରା ଯାଇଛନ୍ତି? ମଥୁରା ବୃନ୍ଦାବନ ଯାଇଛନ୍ତି?
ନା, ମଥୁରା ନା ଆମେ ଯାଇନୁ।
ନାଇଁ, ସେ ଯାଇନା। ସେଠି ଗୋଟେ ଅଛନ୍ତି, ସେଠି ଗୋଟେ ମୂର୍ତ୍ତି ଅଛି ବରାହ, ପୂଜା ପାଉଛି। ସବୁ ଜାଗାରେ ଅଛନ୍ତି, ବହୁତ ଜାଗା ସବୁ ଅଛନ୍ତି, ମୂର୍ତ୍ତି ଗୋଟେ ଗୋଟେ ସବୁ ଅଛନ୍ତି। ଆଉ ଏସବୁ ଅଛି।
ଏଙ୍କ କଥାରେ କେବଳ ଗୋଟିଏ ଗ୍ରନ୍ଥ ମାଳିକାରେ ଲେଖା ହେଇଛି, ମହାପ୍ରଭୁ ଅଚ୍ୟୁତାନନ୍ଦ କରିଛନ୍ତି, ଆମେ ଜାଣିଛୁ।
ଆଜ୍ଞା।
ଆପଣ ତ ଆଉ ଜାଣିଥିବେ ଆମଠାରୁ ଅଧିକା ଜାଣି।
ହଁ ହଁ, ଅଚ୍ୟୁତାନନ୍ଦ ସବୁ ଦେଖିଛନ୍ତି, ସବୁ ଜାଣନ୍ତି, ଅଚ୍ୟୁତାନନ୍ଦ ସବୁ ଜାଣିଛନ୍ତି। ଆମେ ଜାଣିଛୁ, ପରୀକ୍ଷା କରି ଦେଖିଛୁ।
ନନା, ଯୋଉ ବ୍ରହ୍ମଦେବ ଯୋଉ ଯଜ୍ଞ କରିଥିଲେ, ପ୍ରଥମେ କୋଉଟା ମାନେ ଦେବତା ବାହାରିଥିଲେ ସେ ଯଜ୍ଞ କୁଣ୍ଡ?
ଆମେ ଯାଉ ଆସେ ସବୁବେଳେ ସେଠିକି। ପ୍ରଥମେ ହେଲେ ବରାହ ପା ଆଜ୍ଞା, ତାପରେ ଶ୍ଵେତ ବରାହ ବାହାରିଲେ,
ବରାହ ବାହାରିଥିଲେ, ତାପରେ ଶ୍ଵେତ ବରାହ, ତାପରେ କ'ଣ ବାହାରିଲେ ସେ ଯଜ୍ଞ?
ତାପରେ ସତ୍ୟ ବରାହ, ଲକ୍ଷ୍ମୀ ବରାହ ବାହାରିଲେ, ବୁଝିଲେ ନା?
ଆଜ୍ଞା
ଏ ବରାହ ବାହାରିଲେ, ଜଗନ୍ନାଥ ସେଇ ଜାଗାରେ ପଳେଇଯିବାରୁ ଜଗନ୍ନାଥ ଆସି ରହିଲେ ନା, କଥା ବୁଝିପାରିଲେ ନା?
ଆଜ୍ଞା।
ଜଗନ୍ନାଥ ଦାରୁ ଭାଷା କିଏ କହିବ ନା। ବରାହଙ୍କର ବହୁତ ବହୁତ ମାନେ ବଡ଼ ହେଲେ, ବରାହ ହେଲେ ବିଷ୍ଣୁ, ମହାବିଷ୍ଣୁ ବା ବିଷ୍ଣୁ ଆମର ମହାବିଷ୍ଣୁ।
ନା ନା, ଆଗ ଯୋଉ ଆଗକୁ ଏଠି କ'ଣ ଲୀଳା ଖେଳା ହବ ସେ ବିଷୟରେ ଆପଣ କିଛି ଅନୁଭବ ନା, ଆଗକୁ କିଛି ଏଇ କ୍ଷେତ୍ରରେ ଲୀଳା ଖେଳା ବିଷୟରେ ଆପଣ ଟିକେ ଜାଣିଛନ୍ତି କିଛି?
ଆଗରୁ କ'ଣ ଥିଲା? ଆଗରୁ ତ ଏଇ ତ ନା, ଆଗରୁ କହିପାରିବେନି ସେଇଟା ଜାଣି।
ଆଗକୁ କ'ଣ ଘଟିବ ଆପଣ କହିପାରିବେନି ତ?
ଆଗରୁ କ'ଣ ଘଟିବ
ହଁ ହଁ, ଏଇ କ୍ଷେତ୍ରରେ
ଇଏ କଥା ସେ କଥା, ସେ ତ ମାଳିକା କହିବ, ଆମେ କ'ଣ କହିବୁ?
ଆପଣ ତଥାପି ଏଠି ଯେହେତୁ
ଯାହା ଲେଖିଛି ସେୟା ହବ। ଏଠି ଏଠି ଆମର ଯୋଉ ସଭା ହବା କଥା ହବ,
କ'ଣ ଟିକେ ଆପଣ ମୁହଁ ଟିକେ ଆମେ ଶୁଣିବା ପାଇଁ କୋଉ ସଭା ଏଟା ହବ ନନା?
ଏଇ ସୁଦାମା ସଭା।
ଆଜ୍ଞା,
ସୁଦାମା ସଭା ହେଲା ପରେ ତାପରେ ଚାଲିଲା। ଆଉ ସୁଦାମା ସଭାଟା କେଉଁଠି ହବ? ତା ଜାଗାରେ ସେ ତ ହେଇଗଲା, ସେ ଜାଗାରେ ଉଠେଇକିନି ତାକୁ ତ ଉଠନ୍ତୁ, ଉଠେଇକି ସେଠି କଲେ ହବ ନା। ସୁଦାମା ସଭା ସେଇ ପଡ଼ିଆରେ ହୁଏ ପା।
ସେଟା ଆପଣ ଅନୁମାନ କରୁଛନ୍ତି କେବେ ହବାର ଅଛି? ଆପଣ ଅନୁମାନ
ସେଟା କେବେ କ'ଣ, ଏଇ ତ 25 26ରେ, 26 27 ହବ ଆଉ।
26 27ରେ ହବ ନୁହେଁ କି? ମାଳିକା ବି ସେଇଆ କହୁଛି, ମାନେ ଆମର ଯୋଉ ମୀନ ଶନି ଯେତେବେଳେ ଆମର 24ରୁ 27 ବିଷୟରେ ଚାଲିବ, ସେଇ ସମୟରେ ସବୁ ଅଲୌକିକ ଲୀଳାମାନ ଏଇ କ୍ଷେତ୍ରରେ ପ୍ରକଟ ହେବ।
ହଁ ହଁ,
ନନା, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନମସ୍କାର କରୁଛୁ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଦର୍ଶକମାନଙ୍କୁ ଏଇ ଯୋଉ ଯଜ୍ଞ ବରାହ ବିଷୟରେ ବା ମାଳିକା ବିଷୟରେ ବା ଏଇ ଯୋଉ ଯାଜପୁର ଗଦା କ୍ଷେତ୍ର ବିଷୟରେ ବିଶଦ ବିବରଣୀ ଦେଲେ। ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।
ହଉ ଆଜ୍ଞା, ଆଜ୍ଞା, ହଉ। ନାରାୟଣ ଆମ ସବୁ ଦେଖୁଥାଉ, କୋଟି ପରମାୟୁ ହଉ ଆପଣଙ୍କର, ସମସ୍ତେ ଭଲ ରଖିଥାନ୍ତୁ ପ୍ରଭୁ।
ଆଉ ସେମିତି ସମସ୍ତେ ସବୁ କାମ କରୁଥାନ୍ତୁ, ଭଲ କାମ। ଆମର ଏତିକି ଆଶୀର୍ବାଦ।
ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। Thanks watching my channel.